ଦେଖିବ କାହିଁକି ତାକୁ ଏମିତି ଗଲା ହବ, ଏଇ ପେଟିରେ ହବ, ଏଇ ପେଟିରେ ଏମିତି ଉଠେଇ। ଇଏ ଅଛି କି ଏଇଟା ଚିର ତାଙ୍କ ନୂଆ ଖରିକା ଆଣିକି ସେ ଚାପଟା କିନି ତାପରେ ନୂଆ ଗଲୁ ଗଲୁ, ଚାପଟା ସେଇଠି ଧରିଛି, ସେ ଟୋକା ଯୋଉ ଲେମ୍ବୁ କଟା ହଉଛି।
ଚାପଟା ଆଣିକି ଆସିଲେ।
ଧର୍ମପଦ ମୁଣ୍ଡି ମାରିଲା।
କାହା ନାଁ ଲେଖା ହେଇଥିଲା ଅଛି?
ଉଲ୍ଟି ପଡ଼ିଦେଲା, ଉଲ୍ଟି ତରଳିକିରି ଖରାରେ ଉଠାନି ସୁଧା ନେଇ।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିରରେ ଅଛୁ। ତ ଆମେ ଟିକେ ଆସିବା ଲେଟ୍ ହେଇଗଲା, ଲେଟ୍ରେ ଆସିଲୁ। ସମସ୍ତେ ଆସି ସାରିଥିଲେ, ଆସିବା ପରେ ହିଁ ଆସିଲୁ। ଏ ଯେଉଁ ଖରା ଗରମ ହେଉଛି, ଆପଣମାନେ ତ ନିହାତି ଦେଖୁଛନ୍ତି, ଜାଣୁଛନ୍ତି, ଏତେ ସାରା ଗରମ ହେଉଛି। ତ ଆମେ ସେଥିପାଇଁ ଲେଟ୍ରେ ଆସିଲୁ। ଆସିବା ପୂର୍ବରୁ ସମସ୍ତେ ଆସି ସାରିଥିଲେ। ତ ଆସିକିରି ମାନେ ମନ୍ଦିରରେ ପହଞ୍ଚିକି ଆମେ ଏଇଠି ବସିଛୁ। ଫଟୋସୁଟ୍ ହେଇନି, ଚାଲିଛି ସେପଟେ ଫଟୋସୁଟ୍। ଆମେ ଫଟୋ ଉଠାଉଠି କରିନୁ। ତ ଲୋକମାନେ ବି ଖାଇବା ଷ୍ଟାର୍ଟ କଲେଣି ସେପଟେ। ତ ଏପଟେ ଫଟୋସୁଟ୍ ଚାଲିଛି, ସେପଟେ ଖାଇବା ବି ଚାଲିଛି। ଆଉ ଏତେ ସାରା ଗରମ ହେଉଛି ଯେ କିଏ କୁଆଡ଼େ ଅଛନ୍ତି ବୋଲି ଠିକ୍ ନାହିଁ। କିଏ ଫ୍ୟାନରେ ବସିଛନ୍ତି, କିଏ ପବନରେ ବସିଛନ୍ତି, କିଏ କେଉଁଠି ବସିଛନ୍ତି, ମାନେ କିଏ ଗଛ ମୂଳରେ, କିଏ କେଉଁଠି ଯାଇକିରି, ମାନେ ଯେ ଯାହା ଉପାୟରେ ଯିଏ ଯେଉଁଠି ହେଲେ ବସିଛନ୍ତି ପବନ ଦେଖିକି। ତ ଏବେ କେକ୍ କଟିଂ ଆରମ୍ଭ ହେବ, ହେଇନି। ତ ଏତେ ସାରା ଗରମ ହେଉଛି ଯେ କେକ୍ର ଅବସ୍ଥା କ'ଣ ହେଇଛି ଆପଣମାନେ ନିହାତି ଦେଖିଲେ। କେକ୍ର ଅବସ୍ଥା ଏମିତି ହେଇଛି, ଆଉ ମାନେ ଲୋକମାନଙ୍କ ଅବସ୍ଥା କେମିତି ହେଉଥିବ ଆପଣମାନେ ସେଇଥିରୁ ଫିଲ୍ କରିପାରୁଥିବେ। ତ ଏବେ ଆମର ମୁଦି ପିନ୍ଧା ହେବ। ମୁଦି ପିନ୍ଧା ହେଇନି, ହେବ। ତାପରେ କେକ୍ କଟିଂ ହେଇନି, କେକ୍ କଟିଂ ବି ହେବ। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ।
ବୋଉ। ଆସ।
ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ ମ୍ୟାଡ଼ାମ, ଟିକେ ଆଣନ୍ତୁ ମ୍ୟାଡ଼ାମ।
ବହୁତ।
ତମେ କିନ୍ତୁ ମୋର ଗୋଳା ଗୋଳି ହବନି ଭାଇ, ଫଟୋ ସୁଟ୍ ଅଛି ତମର। ଗୋଳିବ ତାର ଚଳିବ କିଛି ନାହିଁ। ଏପଟେ ଟିକେ, ହଁ। ଏପଟେ ଏପଟେ ମ୍ୟାଡ଼ାମ, ଏପଟେ ଆଣନ୍ତୁ ଟିକେ ଲୋକ।
ଭାଇ, କ୍ୟାମେରା ଭାଇ କଣ କୁଆଡ଼େ
ଦେଖନ୍ତୁ, ଏପଟେ ଦେଖନ୍ତୁ ଟିକେ। ମାଏ।
ଆମର ବର୍ତ୍ତମାନ କେକ୍ କଟିଂ ସରିଗଲା ଆଉ ମୁଦି ପିନ୍ଧା ବି ସରିଗଲା। ଆଉ ଏବେ ଫଟୋ ସୁଟ୍ ଚାଲିଛି। ଆମେ ସମସ୍ତେ ମିଶିକି ଫଟୋ ସୁଟ୍ କରୁଛୁ। ଆମ ପରିବାରର ଯେତେକ ଅଛନ୍ତି, ସମସ୍ତେ ମିଶିକି ଫଟୋ ସୁଟ୍ କରୁଛୁ। ଆଉ ଦେଖନ୍ତୁ କିଏ କିଏ ଆମେ ଫଟୋ ସୁଟ୍ ସବୁ କରୁଛୁ। ଆଉ ଏପଟେ ହେଉଛି ମୁଁ, ଇଏ ହେଉଛି ଆମର ଦୁଇ ଜଣ ଯାକେ ବୋହୂ, ଆଉ ଇଏ ହେଉଛନ୍ତି ଆମର ବଡ଼ ପୁଅ, ବଡ଼ ବୋହୂ। ଏଇଠି ଦେଖନ୍ତୁ, ଆମେ ସମସ୍ତେ ମିଶିକି ଫଟୋ ସୁଟ୍ କରୁଛୁ। ଆମର ଜଣେ ଅପା ଆଉ ମୁଁ, ଆମର ଜଣେ ସମୁଦୁଣୀ, ଆଉ ବାକି ଆମର ସମସ୍ତେ ପୁଅ ବୋହୂ। ଆଉ ବାକି ଅପାମାନେ ନାହାନ୍ତି, ସେମାନେ ଗରମ ହେଲା ଭିତରେ ରହିପାରିଲେନି, ସେ ବାହାରକୁ ପଳେଇଛନ୍ତି। ଆଉ ଆମେ ସେ ପୁଅ ବୋହୂମାନଙ୍କ ସହ ଗୋଟେ ଫଟୋ ସୁଟ୍ କରୁଛୁ।
ମୁହଁରେ ମାରନା ଖାଲି।
ଏବେ ଆମର କେକ୍ କଟିଂ ସରିଗଲା, ମୁଦି ପିନ୍ଧା ବି ସରିଗଲା ଆଉ ଫଟୋ ସୁଟ୍ ବି ସରିଯାଇଛି। ଏବେ ଆମେ ଯାଉଛୁ ଖାଇବୁ। ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ଆମର ଖାଇବା ସରିଗଲା। ଖାଇବା ସାରିକି ଆମେ ଗଛ ମୂଳକୁ ପଳେଇ ଆସିଛୁ। ଦେଖନ୍ତୁ କେତେ ଗରମ ହେଉଛି। ଗରମରେ ମାନେ ସମସ୍ତେ କେମିତି କଳା କାଠ ଦେଖାଯାଉଛନ୍ତି। ସମସ୍ତେ କଳା ପଡ଼ିଯାଇଛନ୍ତି ଝାଳ ବୋହିକିରି। ତ ପୁଣି ଗରମ ଗରମ ଖାଇବାକୁ ମାନେ ଯେଉଁଠି ବସିଥିଲୁ ସେଇଟା ତଳ ତାତିକି ଉପର ତାତି ଗରମ ଖାଇବା। ତ ଏତେ ଗରମ ହେଲା, ମାନେ ଖାଇ ବି ହେଲାନି। ତ କେମିତି ଖାଇକି ଆମେ ପଳେଇ ଆସିବୁ ଟିକେ ପବନକୁ ଦେଖିକି। ତ ଆମେ ଖାଇକି ପଳେଇ ଆସିଛୁ, ଏଇଠି ବସିଛୁ। ଏଠି ବସିଛୁ, ପବନ ନାହିଁ। କେତେ ଝାଳ ବୋହୁଛି ଦେଖନ୍ତୁ, ଏଠି ବି ପବନ ନାହିଁ।
ଆସୁନୁ ସେପଟେ ଝିଅ ବାବା ଠିଆ ହେଇଛନ୍ତି,
ଯିବୁ, ପଳେଇବୁ।
ଆସୁନୁ।
ପଳେଇବୁ, ଯିବୁରି ମା, ରହୁନୁ। ହଁ, ମୋ ଝିଅ ବାହାରିଲାଣି ଯିବାକୁ, ମୋ ଭାଇର ଝିଅ ଇଏ। ଆଉ ବାବା ଆସିଥିଲେ, ବାବା ନେଇକିରି ପଳେଇବେ। ଆଉ ମୋ ଭଉଣୀ ବି ଯିବ, ଦୁଇ ଜଣ ଯାକ ପଳେଇବେ। ଭଉଣୀକି ନେଇକି ପଳେଇବେ। ଆଉ ସେ ବାହାରିଲେ, ମୁଁ ଆଉ କାହିଁକି ଯିବି, ଯା।
ବର୍ତ୍ତମାନ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ଏଇଠି ଛିଡ଼ା ହେଇଛୁ ଆଉ ସାର୍ ପଳେଇଛନ୍ତି ଘରକୁ, କାହିଁକିନା ଆମର ଏସି ଲାଗୁଛି। ଘରେ ଆଜି କେହି ନାହାନ୍ତି, ସମସ୍ତେ ଅଛନ୍ତି ମନ୍ଦିରରେ। ସେଥିପାଇଁ ସାର୍ ପଳେଇଛନ୍ତି ଘରକୁ, ଗାଡ଼ି ଥୋଇ ଦେଇକିରି ବାଇକ୍ ନେଇକି ପଳେଇଛନ୍ତି। ଆମ ଗାଡ଼ି ଏଇଠି ଥୁଆ ହେଇଛି। ମୋତେ କହିଲେ, ତୁମେ ଆସିଲା ବେଳକୁ ମୋତେ ଫୋନ୍ କରିବ, ମୁଁ ଯାଇକି ନେଇ ଆସିବି। ତ ଆମେ ଏଇଠି ଛିଡ଼ା ହେଇଛୁ ଯିବା ପାଇଁ, ତ ଆଉ ଫୋନ୍ କଲିନି। ଆମର ଜ୍ୱାଇଁ ଗାଡ଼ିରେ ପଳେଇଯିବୁ, ଜ୍ୱାଇଁ ଆମକୁ ଛାଡ଼ି ଦେଇକି ଆସିବେ। ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ତ ଏଠି କେତେ ପବନ ହେଉଛି, କେତେ ବଢ଼ିଆ ଲାଗୁଛି। ଠାକୁରଙ୍କ ପାଖରେ ଏତେ ଗରମ ଲାଗୁଥିଲା, ଅବସ୍ଥା ପୁରା ଖରାପ ହେଇଯାଇଛି। କାମ ହେଇଛି ସବୁ କେମିତି ପଡ଼ିଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଏଇଠି ସବୁ ପଡ଼ିଛି। କ'ଣ ହେଇକି ପଡ଼ିଛି ଦେଖନ୍ତୁ। ଆମେ ଆସିଲା ବେଳକୁ ଆମର ଲାଗିଯାଇଛି ନୂଆ ଏସି, ଦେଖନ୍ତୁ। ଆଉ ଦେଖନ୍ତୁ, ଏରେ ତଳକୁ ପାନ, ତଳକୁ ପାନ, ତଳକୁ ପାନ, ରହ ରହ, ମୁଁ କାଟିଦେବି, ସେଜ ନଷ୍ଟ ହେଇଯିବ। ଦେଖନ୍ତୁ କ'ଣ ଅବସ୍ଥା ହେଇଛି ଘରର। ଏ କାନ୍ଥ ଖୋଳା ହେଇକିରି ଏଇଠି ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ଇଟା ଗୁଣ୍ଡ ସବୁ। ଆମ ପୁଅ ଦେଖନ୍ତୁ ବସିଛି କେମିତି, ଏମିତି ହାଲତ ହେଇଛି ସବୁ। ଆମର ଫଟୋ ଘଣ୍ଟା ସବୁ କଢ଼ା ହେଇକି ଏମିତି ପଡ଼ିଛି ଏଠି। ଦେଖନ୍ତୁ କ'ଣ ସବୁ ହେଇଛି। ଆଉ ବାକି ଫ୍ୟାନ୍ଟା ଲାଗିବ, ଫ୍ୟାନ୍ଟା ପୋଡ଼ି ଯାଇଥିଲା, ଟେବୁଲ୍ ଫ୍ୟାନ୍ ଆସିଥିଲା, ବାସ୍ ଏଇଠି ଲାଗିବ, ସିଲିଂ ଫ୍ୟାନ୍ ଆସିବ, ଲାଗିବ। ଆଉ ଅବସ୍ଥା ତ ଦେଖୁଛନ୍ତି, ଏଇଆ ହେଇଛି ଆଉ ଘରର। କାହାକୁ ଛାଡ଼ିବୁ? ଆମର ମେସିନ୍ଟା ଲାଗିଛି ଛାତ ଉପରେ, ଏଇଠି ଥୁଆ ହେଇଛି। ଆଉ ବୋଧେ କ'ଣ କାମ ବାକି ଅଛି, ଏଇଠି ଥୋଇକି ଯାଇଛନ୍ତି କ'ଣ ନଟ୍ ଫଟ ସବୁ ଏଇଠି ଲାଗିଛି, ଏଇପଟେ ଯାଇଛି। ଏଇଠି ଛାତ ଫୁଟିଆ ହେଇଛି ଆଉ ପାଣି ବାହାରୁଛି। ଆଉ ଘରର ଅବସ୍ଥା ତ ଏଇଆ ହେଇଛି, ଆପଣମାନେ ଦେଖିଲେ କ'ଣ ହେଇଛି ଘରର ଅବସ୍ଥା। ମୁଁ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ, ସବୁ ଜିନିଷପତ୍ର ଖୋଲାଖୋଲି କରିଦିଏ। ବହୁତ ଗରମ ଲାଗିଲାଣି ମୋତେ, ଆଉ ସିଆଡ଼ୁ ଆସିଛି ପୁରା ଟାୟାର୍ଡ଼ ହେଇକି, ପୁଣି ଇଏ ଅବସ୍ଥା ହେଇଛି, ତାକୁ ପୁଣି ଝଡ଼ାଝଡ଼ି କରିବାକୁ ପଡ଼ିବ। ପୁରା ମାଟି କାନ୍ଥର ଇଟା ଫିଟା ସବୁ ଖୋଳା ହେଇକି ଏମିତି ହେଇଛି। ତ ଏଇନା ପୁଣି ଝଡ଼ାଝଡ଼ି କରୁ କରୁ ମୋତେ ବହୁତ ଟାଇମ୍ ଲାଗେ, ପୁଣି ପୋଛାପୋଛି ଘର ସବୁ କରିବାକୁ ପଡ଼ିବ। ସବୁ ଲୁଗାପଟା ଅସନା ହେଇଯାଇଛି। ଲାଗିଲା ଲାଗିଲା। ଆଉ ଆସୁ ଆସୁ ଏସି ଆସୁ ଆସୁ ପଳେଇ ଆସିଲାଣି ଆମର ଶ୍ରାବଣୀ ଆଉ ଗୁଗୁ। ବା କେମିତି ଲାଗୁଛି ଏସିରେ? ଭଲ ଲାଗୁଛି? ଏସିରେ ରହିବ? ଏଇଠି ଶୋଇବ? ଆଉ ଟିକେ ହାଇ କରିଦିଅ, ନମସ୍କାର କରିଦିଅ।
ନମସ୍କାର।
କେମିତି ଗରମ ହେଉଛି ମା, ଟିକେ କହିଦେବୁ ଟି।
ବହୁତ ବହୁତ ଗରମ।
ବହୁତ ମନ୍ଦିର ଯାଇଥିଲୁ ଟି? କାହିଁ ଯାଇଥିଲୁ କହିଦେଲୁ ଟିକେ। ଦାଦାର ନିର୍ବନ୍ଧ ହେଇଥିଲା। ମା ରହିଥା ରହିଥା, ମୁଁ ତାକୁ ସଫା କରିଦିଏ ସବୁ। ମୁଁ ଯାଉଛି ସଫା କରିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖନ୍ତୁ କ'ଣ ହେଇଛି ଅବସ୍ଥା ମୋର। ସେଟା ସଫାସଫି କରିକି ସେସବୁ ସଫାସଫି କରିଦେଲି ଆଉ ପୋଛାପୋଛି ବି କରିଦେଲି। ଦେଖନ୍ତୁ କେମିତି ଝାଳ ବୋହିଛି, କେମିତି ଗଳୁଛି ଦେଖନ୍ତୁ। ତ ଏମିତି ସବୁ ଝାଳ ବୋହିଛି। ଗରମରେ ଆସିଥିଲି ମୁଁ ଟିକେ ରେଷ୍ଟ ନେବି ବୋଲି, କିନ୍ତୁ ଠାକୁରଙ୍କ ପାଖରୁ ଆସି ଘରେ ପହଞ୍ଚୁ ପହଞ୍ଚୁ ଏମିତି ଅବସ୍ଥା। ତ ସେଗୁଡ଼ା ସବୁ ଝଡ଼ାଝଡ଼ି ପୋଛାପୋଛି କରିଦେଲି। ଏବେ ମୁଁ ଟିକେ ରେଷ୍ଟ ନେଉଛି। ଏଠି ବସି ପଡ଼ିଲି, ମାନେ ଏତେ ସାରା ଝାଳ ହେଲା, ମୁଁ ଏଠି ବସି ପଡ଼ିଲି। ଖାଲି ଶାଢ଼ୀଟା ଚେଞ୍ଜ କରିଦେଇକିରି ମୁଁ ଏଗୁଡ଼ା ସବୁ ଝଡ଼ାଝଡ଼ି କରିଥିଲି। ଆଉ ଯେଉଁ ଜିନିଷପତ୍ର ଯାଉଛି, ଜିନିଷପତ୍ର ସବୁ ଖୋଲାଖୋଲି କରିଦେବି। ଲାଇନ୍ ନାହିଁ, ଲାଇନ୍ ଆସୁ। ଲାଇନ୍ କଟି ଯାଇଛି। କେତେଟା ହେଲା ଟାଇମ୍? ଘଣ୍ଟା ଫଟୋ ସବୁ ଖୋଲା ହେଇଯାଇଛି। 5ଟା 46 ହେଲାଣି, ଲାଇନ୍ ନାହିଁ। ଲାଇନ୍ ଆସୁ, ଦେଖେଇବି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ମୁଁ ତାକୁ ସବୁ ସଫାସଫି କରିଦେଇଛି। କେତେ ସାରା ଏଇଠି ପଡ଼ିଥିଲା ଇଟା ଗୁଣ୍ଡ, ତାକୁ ପରିଷ୍କାର କରି ଝଡ଼ାଝଡ଼ି କରି ପାରିଦେଇଛି। ଘର ସାରା ସବୁ ଅସନା ହେଇଥିଲା, ଏଇଠି କେମିତି ପଡ଼ିଥିଲା ସବୁ। ଏଠି ଆମର ଫଟୋ ଆଉ ଘଣ୍ଟା ସବୁ ବାହାରି ଯାଇଛି, ଏଇଠି ଥୁଆ ହେଇଛି। ଆଉ ଏଇଠି କେତେ ଚୁନା ସବୁ ୟା ତଳେ ଗଦା ହେଇଥିଲା, ସବୁ ମୁଁ ପରିଷ୍କାର କରିକି ଓଳିଆ ଓଳି କରିଦେଇଛି ଆଉ ପୋଛାପୋଛି କରିଦେଇଛି। ଆଉ ଏଗୁଡ଼ା ବି ଏଇ ସବୁ ପୋଛାପୋଛି କରିଦେଇଛି। ଆଉ ବାକି ଏଇତକ ଅଛି, ବାଲକୋନି ତକ ଏମିତି ସବୁ ପଡ଼ିଛି। ଏଗୁଡ଼ା କାଲି ସଫା ହେବ ସବୁ। ଆଉ ଏଗୁଡ଼ା ସବୁ କାଲି ପୋଛାପୋଛି କରିବି, ଆଜି ଆଉ କରିପାରିବିନି, କାଲି ପୋଛାପୋଛି କରିବି। ଆଉ ଘର ତକ ମୁଁ ଖାଲି ଏଇତକ ଆଉ ଏତିକି ପୋଛି ଦେଇଛି, ଆଉ ବାକି କାଲି ସବୁ ଖଟ ତଳ ସବୁ ପୋଛା ହେବ। ଏବେ ମୋର ସରିଗଲା କାମ, ଯାଉଛି ଆଗ ଲୁଗାପଟା ଚେଞ୍ଜ ଚାଞ୍ଜ କରିକି ଟିକେ ପବନ ଘରେ ବସିଯାଏ। ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେଇଛି, ଏ ଜିନିଷପତ୍ରଟା ସବୁ ଖୋଲାଖୋଲି କରିଦିଏ, ପବନ ଘରେ ଟିକେ ବସିବି, ତାପରେ ଯାଇକି ଯାହା। ମୋତେ ପୁରା ମାନେ ଅଣନିଶ୍ୱାସୀ ହେଇଯାଉଛି, ନିଶ୍ୱାସ ବି ମାରିପାରୁନି, ମାନେ ଏତେ ଗରମ ହେଉଛି, ଖାଲି ଓକାର ଦେଖାଉଛି, ଗ୍ୟାସ୍ ହେଇଯାଇଛି କି କ'ଣ। ଲାଇନ୍ ନାହିଁ, ଲାଇନ୍ ଆସୁ, ଲାଇନ୍ ଆସୁ, ଭିଡ଼ିଓ କଣ୍ଟିନ୍ୟୁ କରିବି। ଯାଉଛି ଏଗୁଡ଼ା ଜିନିଷପତ୍ରଟା ଖୋଲାଖୋଲି କରିଦିଏ। ଏବେ ଲାଇନ୍ ଆସିଲା, ବାପରେ, ଟିକେ ଜୀବନ ପଶିଲା ଦେହରେ। 5ଟା 56 ହେଲାଣି, ଏବେ ଲାଇନ୍ ଆସିଲା। ଘଣ୍ଟେ ହେଲାଣି ଗଲାଣି, ବାମ୍ଫ ବାହାରି ପଡ଼ିଲାଣି ପୁରା ଝାଳରେ। ତ ଏବେ ଲାଇନ୍ ଆସିଲା, ବର୍ଷା ବି ଉଠେଇଛି, ପକଉଥିଲା ବି ଟିକେ ଟିକେ, ଉଠେଇକି ରଖିଛି, ପକେଇ ଦିଅନ୍ତା ହେଲେ ବର୍ଷା। ବର୍ଷା ଟିକେ ପକେଇଦେଲେ ଟିକେ ଥଣ୍ଡା ଥଣ୍ଡା ଲାଗନ୍ତା। ତ ମୁଁ ଟିକେ ଆଗ ରେଷ୍ଟ ନେଇଯାଏ, ତାପରେ ଯାହା ହେବ। ଓହୋ, ଜିନିଷପତ୍ର ସବୁ ଖୋଲାଖୋଲି କରିଦେଇଛି। ତ ଗରମରେ ପୁରା ପିନ୍ଧିଲା ବେଳକୁ ମାନେ ଭାରି ବିରକ୍ତ ଲାଗୁଛି। ମାନେ ଟିକେ ଏସି ଚଲେଇଲୁ। ରିମୋଟ କ'ଣ ହେଲା? ଚାଲିଲା, ବନ୍ଦ କରିଦିଅ। ମୋତେ ଆଜି ଥଣ୍ଡା ହେବ, ମୁଁ 4ଟା ଆଇସ୍କ୍ରିମ୍ ଖାଇସାରିଲିଣି। ଆପଣଙ୍କ ପାଖକୁ ଗଲାବେଳେ ମୁଁ କହିଲି ଆଜି ଖାଲି ଆଇସ୍କ୍ରିମ୍ ଖାଇବି, କିନ୍ତୁ ଗଲାବେଳକୁ ଗୋଟେ ବି ଖାଇପାରିଲିନି। କିନ୍ତୁ ଘରକୁ ଆସିଥିଲା, ମୁଁ 4ଟା ଖାଇସାରିଲିଣି ଆଇସ୍କ୍ରିମ୍। ଆଜି ମୋତେ ପ୍ରବଳ ଥଣ୍ଡା ହେବ। 4ଟା ଆଇସ୍କ୍ରିମ୍ କି ପୁଣି ଏ ଯେଉଁ ଗରମକୁ ଝାଳରେ ପୁଣି ପାଣି ପିଆ ହେଇଛି, ଥଣ୍ଡାଟା ହେବା ତ ଥୟ।
ଓହୋ, ଏତେ ବୁଲିକି 10 ଟଙ୍କା ଲାଭ ହେଲା।
କ'ଣ ଲାଭ ହେଲାନି? କୁଆଡ଼େ ଯାଇଥିଲୁ?
ଗରମ ଲାଗୁଛି ଘରଟା।
କୁଆଡ଼େ ଯାଇଥିଲୁ? ନେ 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 ନେ, ନଉନୁ।
ଗରମ ଲାଗୁଛି ମତେ।
ନଉନୁ।
ମତେ ଗରମ ଲାଗୁଛି।
ଏତେ ଗରମ ଲାଗୁଛି, ଛେନାଟା ଲାଗୁଛି। ନେ, ନଉନୁ, ଆଇସ୍କ୍ରିମ୍ ଖାଇଦଉନୁ।
ଆଇସ୍କ୍ରିମ୍ କେମିତି?
ନଉନୁ।
ମତେ ତୋର ମତେ ମୋର ନା କଣ?
ଦାଦା ଆଣିଥିଲେ।
କୋଉଠୁ?
ସେଠୁ ଠାକୁର।
ପେଟି ଗୋଟେ କାଇଁ?
ସେ ଦେବେନି, ନଉନୁ।
ମୁଁ ଆଣି ପେଟି, ମୁଁ ପେଟିରୁ ଆଣି ତଳୁ ଆଇସ୍କ୍ରିମ୍।
ଯେଉଁ ସୁଇଚଟା ଏଇଠି ଲାଗିଛି ଆଉ ଏଇଟା ଏଇଠି ଲାଗିଛି, ଏଇଠି ଏସି ଲାଗିବ ବୋଲିକିରି ହେଇଥିଲା, ସେଥିପାଇଁ ଏଇଠି ଲାଗିଯାଇଛି। ତ ଏସିଟା ଏପଟେ ଲାଗିଲା ଯେହେତୁ, ଏଇଟା ପୁଣି ଟ୍ରାନ୍ସଫର୍ ହେବାକୁ ପଡ଼ିବ ଏଠିକି। ଏଇଠି ଲାଗିବ, ମଝିରେ ଲାଗିବ। ତ ସେମିତି ତାର ଅଟକିଆ ହେଇଛି, ସେ ଆସିଲେ ପୁଣି ଲଗେଇବେ। ଆଉ